ୟୁଟ୍ୟୁବ୍ ଚ୍ୟାନେଲ୍, ମୁଁ ତୁମର ବିଭୁ ସାର୍। ପିଲାମାନେ, ତୁମମାନଙ୍କ ପାଇଁ ନେଇ ଆସିଛି ଭିଡ଼ିଓରେ କ'ଣ ପିଲେ ଯେ କ'ଣ ପିଲେ, ପୃଥିବୀ ଇତିହାସର ପ୍ରଥମ ବିଶ୍ୱଯୁଦ୍ଧ। ପିଲେ, କ'ଣ ପ୍ରଥମ ବିଶ୍ୱଯୁଦ୍ଧର କ'ଣ ଆମେ MCQ ଗୁଡ଼ାକ କ'ଣ କରିବା, ଆଲୋଚନା କରିବା। ପିଲାମାନେ, ଯେ ତୁମର ଯେଉଁ MCQ ତୁମମାନଙ୍କ ପାଇଁ ଯେଉଁଟା ଏଇଠି ମୁଁ ନେଇ ଆସିଛି ଭିଡ଼ିଓରେ, କ'ଣ ପିଲେ, ତୁମର 11th class ପାଇଁ କାମରେ ଲାଗିବ, ବୁଝିଲା ନାହିଁ? ଆଉ କ'ଣ ପିଲେ, +3 କ୍ଲାସ୍ ପାଇଁ କାମରେ ଲାଗିବ। ଆଉ କ'ଣ ପିଲେ, ଯେଉଁମାନେ ଫ୍ରେଶ୍ ବିଏଡ଼୍, ଏବେ ଯେଉଁମାନେ ବିଏଡ଼୍ ଏକ୍ଜାମ୍ ଯେଉଁମାନେ ଦେବେ, ଯେଉଁମାନେ କି କ'ଣ ଯେ ଏବେ +3 ଯାହାର ସରିବ, ଆଉ ଯେଉଁମାନେ ବିଏଡ଼୍ ପ୍ରିପେୟାର ହେବେ, ଆଉ ଅଦର ଏକ୍ଜାମ୍ ପାଇଁ ମଧ୍ୟ କ'ଣ କରି ଲାଗିବ, କାମରେ ଲାଗିବ। ଏ MCQ ମୁଁ କିଛିଟା MCQ ନେଇ ଆସିଛି। ତୁମମାନେ ଯେଉଁମାନେ ଏକ୍ଜାମ୍ ଦେଇଯିବ, ଥରେ ଏ ଭିଡ଼ିଓଟାକୁ ଦେଖିକି ଯାଅ। ଚାଲ, ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି ଆମେ ଆଲୋଚନା କରିବା। କିନ୍ତୁ ପିଲାମାନେ, ଓଡ଼ିଆ ମିଡ଼ିୟମରେ ମୁଁ ଲେଖିଛି, ଓଡ଼ିଆ ମିଡ଼ିୟମରେ ବି କୋଶ୍ଚିନ୍ ଆସିବ। ଯେଉଁମାନେ ଏକ୍ଜାମ୍ ଦେବ, ଯେଉଁଟା ଓଡ଼ିଶା ବିଏଡ଼୍ କାମରେ ଲାଗିବ। ଯଦି ଭଲ ପାଠ ପଢ଼ିବ ତାହେଲେ ହେଇପାରିବ ପିଲାମାନେ, ନୋ ଟେନସନ୍। କିନ୍ତୁ କୋଶ୍ଚିନ୍ ଗୁଡ଼ାକ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମାନେ ବି ତୁମମାନେ ଦେଖ। କିନ୍ତୁ କିଛି କୋଶ୍ଚିନ୍ ତୁମମାନଙ୍କ ପାଇଁ ଏଠି ମୁଁ କ'ଣ କରିଛି ଯେ ଲେଖିକି ରଖିଥିଲି, ଯେଉଁଟା ମୁଁ ଆଲୋଚନା କରିବି, ଯେଉଁଟା ମୋର ନୋଟ୍ସରେ। ଚାଲ ଆଲୋଚନା କରିବା। ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି ଦେଖିବା। ପ୍ରଥମ ବିଶ୍ୱଯୁଦ୍ଧ କେଉଁ ବର୍ଷ ଆରମ୍ଭ ହୋଇଥିଲା? ପ୍ରଥମ ବିଶ୍ୱଯୁଦ୍ଧ କେଉଁ ବର୍ଷ ଆରମ୍ଭ ହୋଇଥିଲା? 1904ରେ ନା 1910 ନା 1914 ନା 1918? କ'ଣ ପିଲେ? 1914। 1914ରେ ଆରମ୍ଭ ହୋଇଥିଲା। ପ୍ରଥମ 2 ନମ୍ବର ପିଲେ, ପ୍ରଥମ ବିଶ୍ୱଯୁଦ୍ଧ ଚାଲିଥିବା ସମୟରେ ଜର୍ମାନର ସମ୍ରାଟ କିଏ ଥିଲେ? ପିଲେ ଦେଖ, ଯେତେବେଳେ ପ୍ରଥମ ବିଶ୍ୱଯୁଦ୍ଧ ଚାଲିଥିଲା, ଜର୍ମାନର ସମ୍ରାଟ କିଏ ଥିଲେ? ପିଲେ, ଗୋଟେ କଥା ମୁଁ ଏଠି କହିଦେଉଛି, କିନ୍ତୁ ଆନ୍ସର୍ ମୁଁ କହିଦେଉଛି ଆଗ। ପ୍ରଥମ ୱିଲିୟମ ନା ଦ୍ୱିତୀୟ ୱିଲିୟମ ନା ଫ୍ରାନ୍ସିସ୍ ଫର୍ଡିନାଣ୍ଡ ନା ବିସ୍ମାର୍କ? କ'ଣ ପିଲେ? ଦ୍ୱିତୀୟ ୱିଲିୟମ। କିଏ? ଦ୍ୱିତୀୟ ୱିଲିୟମ। ପିଲାମାନେ, ଯେ ଏଠି ଗୋଟେ କଥା ମୁଁ କହିଦେଉଛି ତୁମମାନଙ୍କୁ, ଯେତେବେଳେ ସେ କଥା ମୁଁ କହିଥିଲି ଯେ କ'ଣ ପିଲାମାନେ, ଏ ଯେଉଁ ଦ୍ୱିତୀୟ ୱିଲିୟମ ଯିଏ ଅଛନ୍ତି, ସେ ହେଉଛି ଗୋଟିଏ ରାଜା, ଯିଏ ସମ୍ରାଟ ଥିଲେ। ସେ ଗୋଟେ କ'ଣ ପିଲେ, ଡିପ୍ଲୋମେଟିକ୍ ରାଜା ଥିଲେ, ପୁରା କୂଟନୈତିକ ରାଜା ଥିଲେ। ସେ ନିଜ ଦେଶକୁ ଏମିତି ଭାବରେ, ମୋର ଯଦି ତୁମମାନେ ଦେଖିବାକୁ ଚାହୁଁଛ ଭିଡ଼ିଓଟା, ଯାଇକି ବିଭୁ ସାର୍ ଗଜପତି ମାର, ମୁଁ ପ୍ରଥମ ବିଶ୍ୱଯୁଦ୍ଧ ପଢ଼େଇଛି, ତୁମେ ଭିଡ଼ିଓଟାକୁ ଦେଖ ମଧ୍ୟ। ଆଉ ସେ ଯିଏ ରାଜା ଥିଲେ, ଡିପ୍ଲୋମେଟିକ୍ ରାଜା ଥିଲେ। କିନ୍ତୁ ତାଙ୍କ ପୂର୍ବରୁ ଯିଏ ଥିଲେ ସେମିତି ପ୍ରକାର ରାଜା, ସେ ହେଉଛି ବିସ୍ମାର୍କ। ମାନେ ବିସ୍ମାର୍କଙ୍କ ପରେ, ମାନେ ବିସ୍ମାର୍କଙ୍କଠୁ ଆରମ୍ଭ କରି ଯିଏକି କିଏ ଦ୍ୱିତୀୟ ୱିଲିୟମ ପର୍ଯ୍ୟନ୍ତ ଏ ପ୍ରକାର ନିଜ ଦେଶକୁ ପୁରାପୁରି ଭାବରେ ଭଲ ପାଇ, ବୁଝିଲା ନାଇଁ, ମାନେ ନିଜ ଦେଶକୁ କ'ଣ ଚାହୁଁଥିଲେ ସେମାନେ? ବୃହତ୍ ଶକ୍ତିରେ ପରିଣତ କରିବାକୁ ଚାହୁଁଥିଲେ। କିନ୍ତୁ ସେଇଟା କେଉଁଠାରୁ ଆରମ୍ଭ ହୋଇଥିଲା? ବିସ୍ମାର୍କ ଠାରୁ ଆରମ୍ଭ ହୋଇଥିଲା। କିନ୍ତୁ କାହା ପର୍ଯ୍ୟନ୍ତ? ଦ୍ୱିତୀୟ ୱିଲିୟମ ପର୍ଯ୍ୟନ୍ତ ଆରମ୍ଭ ଯାଇଥିଲା ବୋଲି କୁହାଯାଇଛି। କିନ୍ତୁ ସେ ଯେତେବେଳେ ପ୍ରଥମ ବିଶ୍ୱଯୁଦ୍ଧ ଚାଲିଥିଲା, ସମ୍ରାଟ କିଏ ଥିଲେ? ଦ୍ୱିତୀୟ ୱିଲିୟମ ଥିଲେ। ଇଏ ଥିଲା ବୋଲି କଥା କିଛି। ତାପରେ ଆସିଲା କ'ଣ? ଜର୍ମାନୀର ଯୁଦ୍ଧପ୍ରିୟ ଗୋଷ୍ଠୀଙ୍କୁ କ'ଣ କୁହାଯାଉଥିଲା? କ'ଣ ପିଲେ? ଜର୍ମାନୀର ଯୁଦ୍ଧପ୍ରିୟ ଗୋଷ୍ଠୀଙ୍କୁ କ'ଣ କୁହାଯାଉଥିଲା? ଜିଙ୍ଗୁଇଷ୍ଟ ନା କମ୍ୟୁନିଷ୍ଟ ନା ନିହିଲିଷ୍ଟ ନା ସୋସିଆଲିଷ୍ଟ? ମାନେ ପିଲେ, ଯେ ଜର୍ମାନୀର ଯେଉଁ ଯୁଦ୍ଧପ୍ରିୟ ଗୋଷ୍ଠୀ ଥିଲେ, ସେ ଯୁଦ୍ଧପ୍ରିୟ ଗୋଷ୍ଠୀ ନାମ ହେଉଛି କ'ଣ? ମନେ ରଖିବ, ଜିଙ୍ଗୁଇଷ୍ଟିକ୍। କ'ଣ କହିଲି ପିଲେ? କ'ଣ କହିଲି? ଜିଙ୍ଗୁଇଷ୍ଟିକ୍। ଯେ ଯେଉଁ ଯୁଦ୍ଧପ୍ରିୟ ଗୋଷ୍ଠୀ ଥିଲେ, ସେମାନଙ୍କ ନାମ କ'ଣ? ଜିଙ୍ଗୁଇଷ୍ଟ ବୋଲି କୁହାଯାଇଛି। ତାପରେ ଆସିଲା କ'ଣ? ଆନ୍ସର୍ ଜିଙ୍ଗୁଇଷ୍ଟ ହେବ, ହେଲା। ତାପରେ ଆସିଲା କ'ଣ? ଫ୍ରାଙ୍କଫର୍ଟ ସନ୍ଧି ଦ୍ୱାରା ଫ୍ରାନ୍ସ କେଉଁ ଦୁଇଟି ଅଞ୍ଚଳ ହରାଇଥିଲା? କେଉଁ ସନ୍ଧି? ଫ୍ରାଙ୍କଫର୍ଟ ସନ୍ଧି ଦ୍ୱାରା ଫ୍ରାନ୍ସ କେଉଁ ଦୁଇଟି ଅଞ୍ଚଳ ହରାଇଥିଲା? ପିଲାମାନେ, ଯେ ଯେତେବେଳେ କ'ଣ ଫ୍ରାନ୍ସ ଏବଂ ଜର୍ମାନୀ ମଧ୍ୟରେ ଗୋଟେ ଯୁଦ୍ଧ ହୋଇଥିଲା, ସେଇ ଯୁଦ୍ଧରେ କିଏ ପରାଜୟ ହୋଇଥିଲା? ଯେ ଫ୍ରାନ୍ସ ପରାଜୟ ହୋଇଥିଲା। କିନ୍ତୁ ପରାଜୟ ହେବା ଫଳରେ ଗୋଟେ ସନ୍ଧି ହୋଇଥିଲା। ସେ ସନ୍ଧି ହେଉଛି କ'ଣ? ଫ୍ରାଙ୍କଫର୍ଟ ସନ୍ଧି। ସେ ସନ୍ଧି ଦ୍ୱାରା କ'ଣ ହେଇଥିଲା ବୋଲି, ଜର୍ମାନୀ କ'ଣ କରିଥିଲା? ଫ୍ରାନ୍ସର ଦୁଇଟି ଜାଗାକୁ ନେଇଯାଇଥିଲା, ବୁଝିଲା ନାଇଁ? ଫ୍ରାନ୍ସର ଦୁଇଟି ଅଞ୍ଚଳକୁ ସେ କ'ଣ କରିଥିଲା? ନେଇଯାଇଥିଲା। ହେଲେ ସେ ଦୁଇଟି ଅଞ୍ଚଳକୁ ଯିଏ ଫ୍ରାନ୍ସ ଯେଉଁ ହରେଇଥିଲା, ସେ ଅଞ୍ଚଳ କେଉଁଟା ଦେଖିବା। ସ୍ଲେସୱିଗ ଆଣ୍ଡ ହୋଲଷ୍ଟିନ୍ ନେପଲସ୍ ଆଣ୍ଡ ସିଲିସ୍, ଆଲସେସ୍ ଓ ଲରେନ୍, ବଜନିଆ ଓ ହର୍ଜିଗୋବିନା। ମନେ ରଖିବ ପିଲେ, ଆଲସେସ୍ ଓ ଲରେନ୍ ଦୁଇଟା ଅଞ୍ଚଳକୁ ହରାଇଥିଲା କିଏ? ଫ୍ରାନ୍ସ। ତାପରେ ଆସିଲା କ'ଣ? 5 ନମ୍ବର କ'ଣ ଦେଇଛି ଦେଖ ପିଲେ, ମରକ୍କୋ କେଉଁ ମହାଦେଶରେ ଅବସ୍ଥିତ? ମରକ୍କୋ କେଉଁ ମହାଦେଶରେ ଅବସ୍ଥିତ? ଆଫ୍ରିକା ନା ଏସିଆ ନା ୟୁରୋପ ନା ଆମେରିକା? କ'ଣ ପିଲେ? ଆଫ୍ରିକା ମହାଦେଶ। କେଉଁ ମହାଦେଶ? ଆଫ୍ରିକା ମହାଦେଶ। ତାପରେ ଦେଖିବା 6 ନମ୍ବର କ'ଣ ଦେଇଛି। ପ୍ରଥମ ବିଶ୍ୱଯୁଦ୍ଧ କେତେ ଦିନ ଧରି ଚାଲିଥିଲା? ପ୍ରଥମ ବିଶ୍ୱଯୁଦ୍ଧ କେତେ ଦିନ ଧରି ଚାଲିଥିଲା? 1565 ନା 1570 ନା 1580 ନା 1568? ପିଲାମାନେ ମନେ ରଖିବ, 1568 ଦିନ ଧରି କ'ଣ ଚାଲିଥିଲା? ପ୍ରଥମ ବିଶ୍ୱଯୁଦ୍ଧ ଚାଲିଥିଲା। ମନେ ରଖିବ ପିଲେ, କେତେରୁ କେତେ? 1914ରୁ ପିଲେ 1918 ପର୍ଯ୍ୟନ୍ତ। କେଉଁ ପର୍ଯ୍ୟନ୍ତ? 1914ରୁ 1918 ପର୍ଯ୍ୟନ୍ତ କ'ଣ ହେଇଥିଲା ପିଲେ? ପ୍ରଥମ ବିଶ୍ୱଯୁଦ୍ଧ ଚାଲିଥିଲା। ମନେ ରଖିବ ହେଲା। କେଉଁ ବିଶ୍ୱଯୁଦ୍ଧ? ପ୍ରଥମ ବିଶ୍ୱଯୁଦ୍ଧ, ଅର୍ଥାତ୍ 4 ବର୍ଷ 3 ମାସ। ମନେ ରଖିବ ବୋଲି, 4 ବର୍ଷ 3 ମାସ ପର୍ଯ୍ୟନ୍ତ ଚାଲିଥିଲା। ତାପରେ ଦେଖିବା 7 ନମ୍ବର କ'ଣ ଦେଇଛି। ଅଷ୍ଟ୍ରିଆର ଯୁବରାଜ ଫ୍ରାନ୍ସିସ୍ ଫର୍ଡିନାଣ୍ଡଙ୍କୁ କେଉଁଠାରେ ହତ୍ୟା କରାଯାଇଥିଲା? ମନେ ରଖିବ ପିଲି, ଅଷ୍ଟ୍ରିଆର ଯୁବରାଜ ଫ୍ରାନ୍ସିସ୍ ଫର୍ଡିନାଣ୍ଡଙ୍କୁ କେଉଁଠାରେ ହତ୍ୟା କରାଯାଇଥିଲା? ଏଇଟା ପିଲି ଆଶୁ କାରଣର କୋଶ୍ଚିନ୍ଟା, ମାନେ ପ୍ରଥମ ବିଶ୍ୱଯୁଦ୍ଧର ଯେଉଁ ଆଶୁ କାରଣ ଅଛି, ସେ ଆଶୁ କାରଣର କୋଶ୍ଚିନ୍ଟା କ'ଣ? ଏଠି କ'ଣ ହେବ ଆନ୍ସର୍? ସେରାଜେଭୋ ନା ଭିଏନା ନା ବର୍ଲିନ୍ ନା ରୋମାନିଆ? କ'ଣ ପିଲି? ସେରାଜେଭୋ। ତମମାନଙ୍କୁ ଯେ ଏ ଯେଉଁ ଫ୍ରାନ୍ସିସ୍ ଫର୍ଡିନାଣ୍ଡଙ୍କୁ କ'ଣ ପାଇଁ ହତ୍ୟା କରାଯାଇଥିଲା, ଯିଏକି ଅଷ୍ଟ୍ରିଆର ଯିଏକି ଯୁବରାଜ ଥିଲେ? ପିଲାମାନେ, ଏଠି ମନେ ରଖିବ, ସର୍ବିଆର ଗୋଟିଏ କ'ଣ ଯେଉଁ ରାଜଧାନୀ ଥିଲା, ସେଇ ଯେଉଁ ରାଜଧାନୀ ହେଉଛି କ'ଣ ପିଲେ? ଗୋଟେ ଜାଗା ଥିଲା କ'ଣ? ସେରାଜେଭୋ। କ'ଣ? ସେରାଜେଭୋ। ସେଇ ସେରାଜେଭୋର କ'ଣ ହେଇଥିଲା ପିଲେ ଯେ ସେ ସେରାଜେଭୋର ଜଣେ ଥିଲା ବ୍ଲାକ୍ ହ୍ୟାଣ୍ଡ ସୋସାଇଟିର ଜଣେ କ'ଣ ସଦସ୍ୟ ଥିଲେ। ବ୍ଲାକ୍ ହ୍ୟାଣ୍ଡ ସୋସାଇଟିର କ'ଣ ଥିଲେ ପିଲେ? ଜଣେ ସଦସ୍ୟ ଥିଲେ। ସେ ସଦସ୍ୟ କ'ଣ କରିଥିଲେ ପିଲେ ଯେ ଏମାନଙ୍କୁ ହତ୍ୟା କରିଥିଲେ। କାହାକୁ? ଫ୍ରାନ୍ସିସ୍ ଫର୍ଡିନାଣ୍ଡ। ତାଙ୍କର ଆଉ ଜଣେ ଥିଲେ ଯିଏକି ତାଙ୍କ ସ୍ତ୍ରୀ, ତାଙ୍କର ଯିଏକି ରାଣୀ, ତାଙ୍କ ନାମ ଥିଲା ସଫିଆ। ବୁଝିଲା ନାଇଁ? ସଫିଆଙ୍କୁ କିଏ ହତ୍ୟା କରିଥିଲେ? ବ୍ଲାକ୍ ହ୍ୟାଣ୍ଡ ସୋସାଇଟିର ଜଣେ କ'ଣ ସଦସ୍ୟ, ତାଙ୍କ ନାମ ହେଉଛି ପିଲେ ମନେ ରଖିବ ଗାଭ୍ରିଲୋ ପ୍ରିନ୍ସିପ୍। କ'ଣ କହିଲି ଯେ ଗାଭ୍ରିଲୋ ପ୍ରିନ୍ସିପ୍ କ'ଣ କରିଥିଲେ? ହତ୍ୟା କରିଥିଲେ। କାହାକୁ? ଯେ ଫ୍ରାନ୍ସିସ୍ ଫର୍ଡିନାଣ୍ଡଙ୍କୁ। କେଉଁଠି ବୁଲିବାକୁ ଯାଇଥିଲେ କି? ଯେ ସର୍ବିଆକୁ ବୁଲିବାକୁ ଯାଇଥିଲେ। କିନ୍ତୁ ଏଇ ଯେଉଁ ଫ୍ରାନ୍ସିସ୍ ଫର୍ଡିନାଣ୍ଡଙ୍କୁ, ମାନେ ଅଷ୍ଟ୍ରିଆର ଯେ ଫ୍ରାନ୍ସିସ୍ ଫର୍ଡିନାଣ୍ଡ ଥିଲେ, ତାଙ୍କୁ ହତ୍ୟା କରିବା ରିଜନ୍ ବି ଅଛି ବୋଲି। କାହିଁକି? ଗୋଟେ ବଲକାନ ଅଞ୍ଚଳ ଅଛି। ସେ ବଲକାନ ଅଞ୍ଚଳରେ ପିଲେ, ବଲକାନ ଅଞ୍ଚଳ ଥିଲା। ସେ ବଲକାନ ଅଞ୍ଚଳ କହିଲେ କ'ଣ ପିଲେ? ମନେ ରଖିବ, ୟୁରୋପର ପୂର୍ବ ଭାଗ ଓ ଏସିଆର ପଶ୍ଚିମରେ ଅବସ୍ଥିତ ଥିଲା। କ'ଣ ଚାରୋଟି? ଗୋଟେ ହେଲା କ'ଣ ରୋମାନିଆ, ଆଉ ଗୋଟେ ଆସିଲା ବୁଲଗେରିଆ, ଆଉ ଗୋଟେ ଆସିଲା ସର୍ବିଆ, ଆଉ ଗୋଟେ ଆସିଲା ଆଲବେନିଆ। ମୁଁ କହିଥିଲି, ଶୁଣିକି ଲେଖିଦେବ। କ'ଣ କହିଲି ଯେ ୟୁରୋପର ପୂର୍ବ ଭାଗ ଓ ଏସିଆର ପଶ୍ଚିମରେ ଅବସ୍ଥିତ ହେଇଥିଲା କ'ଣ? ରୋମାନିଆ, ବୁଲଗେରିଆ, ସର୍ବିଆ, ଆଲବେନିଆ। ହେଲା, ଏଇ ଯେଉଁ ଚାରୋଟି ଅଞ୍ଚଳକୁ କ'ଣ ବୋଲି କୁହାଯାଉଥିଲା ବୋଲି? ବଲକାନ ଅଞ୍ଚଳ ବୋଲି କୁହାଯାଉଥିଲା। କ'ଣ ବୋଲି କୁହାଯାଉଥିଲା? ବଲକାନ ଅଞ୍ଚଳ ବୋଲି କୁହାଯାଉଥିଲା। ଏଇ ଯେଉଁ ବଲକାନ ଅଞ୍ଚଳର ଦୁଇଟା ସ୍ଥାନ ଥିଲା, ସେ ଅଞ୍ଚଳକୁ ଅଧିକାର କରିଥିଲା କିଏ? ଦୁଇଟା ଅଞ୍ଚଳକୁ କିଏ? ଅଷ୍ଟ୍ରିଆ। କ'ଣ? ଗୋଟିଏ ହେଲା ବଜନିଆ, ଆଉ ଗୋଟେ ଆସିଲା ହର୍ଜିଗୋବିନା। ହେଲା, କ'ଣ କହିଲି? ଗୋଟେ କ'ଣ କହିଲି? ବଜନିଆ, ଆଉ ଗୋଟେ ଆସିଲା କ'ଣ? ହର୍ଜିଗୋବିନା। ଏ ଦୁଇଟା ଅଞ୍ଚଳକୁ ସେ କ'ଣ କରିଥିଲା? ଅଷ୍ଟ୍ରିଆ କ'ଣ କରିଥିଲା? ଅଧିକାର କରିଥିଲା। ସେଇ ଯେଉଁ କଥା, ସେଇ ଯେଉଁ ଅଧିକାର କରିବାଟା ତା ମାଇଣ୍ଡରେ, କାହା ମାଇଣ୍ଡରେ? ସର୍ବିଆର ମନରେ ରହିଥିଲା। ବୁଝିଲା ନାଇଁ? ସର୍ବିଆ ମାନେ ସର୍ବିଆ ତାକୁ ଆଣିବାକୁ ଚେଷ୍ଟା କରିଥିଲେ। କାହାକୁ? ଯେଉଁଟାକି ବଜନିଆ ଆଉ ହର୍ଜିଗୋବିନା। ସେଇଟାକୁ ଆଖି ଆଗରେ ରଖି କିଏ? ଯିଏକି ଗାଭ୍ରିଲୋ ପ୍ରିନ୍ସିପ୍ କ'ଣ କରିଥିଲେ ବୋଲି ତାଙ୍କୁ ହତ୍ୟା କରିଥିଲେ। ବୁଝିଲା ନାଇଁ? ଏଇଟା ହେଉଛି କାରଣ କିଛି ତାର ପୂର୍ବ କଥା। ବୁଝିଲ କି? ତାପରେ ଦେଖ, 8 ନମ୍ବର କ'ଣ ଦେଇଛି। କେବେ ଦ୍ୱିଶକ୍ତି ମେଣ୍ଟ ଅଷ୍ଟ୍ରିଆ ଓ ଜର୍ମାନୀ ଗଠନ କରିଥିଲେ?
ଦୁଇ ଶକ୍ତି ମେଣ୍ଟ ମାନେ ପିଲାମାନେ ତୁମେ ଜାଣିଥିବ ଯେ ଦୁଇଟି ସାମରିକ ମେଣ୍ଟ ଗଠନ ହେଇଥିଲା ପ୍ରଥମ ବିଶ୍ୱଯୁଦ୍ଧରେ, ବୁଝିପାରୁଛ ନା? ଗୋଟେ ହେଲା କ'ଣ ଯେ ତ୍ରିଶକ୍ତି ମେଣ୍ଟ, ଆଉ ଗୋଟେ ଆସିଲା କ'ଣ ତ୍ରିଶକ୍ତି ମୈତ୍ରୀ। ଗୋଟେ କ'ଣ ତ୍ରିଶକ୍ତି ମେଣ୍ଟ, ଆଉ ଗୋଟେ ଆସିଲା କ'ଣ ତ୍ରିଶକ୍ତି ମୈତ୍ରୀ। କିନ୍ତୁ ପ୍ରଥମେ କ'ଣ ଦୁଇ ଶକ୍ତି ଆରମ୍ଭ ହେଇଥିଲା। ଦୁଇ ଶକ୍ତିରେ କେବେ ହେଇଥିଲା ଦେଖ, ସେ କ'ଣ କହୁଛି, କେବେ ଦୁଇ ଶକ୍ତି ମେଣ୍ଟ ଅଷ୍ଟ୍ରିଆ ଓ ଜର୍ମାନୀ ଗଠନ କରିଥିଲେ? 1879, 1882, 1883, 1884। ମନେ ରଖିପାରିଲି, 1879ରେ କ'ଣ ହେଇଥିଲା? ଅଷ୍ଟ୍ରିଆ ଓ ଜର୍ମାନୀ ମିଶି କ'ଣ କରିଥିଲେ? ଦୁଇ ଶକ୍ତି ମେଣ୍ଟ ଗଠନ କରିଥିଲେ। କିନ୍ତୁ 1882 ମସିହାରେ କିଏ? ଇଟାଲୀ। ଇଟାଲୀ ଯେତେବେଳେ ଯୋଗ ଦେଲେ, ବୁଝିଲା ନା, ସେଇଟା କ'ଣ ତିଆରି ହେଇଗଲା? ତ୍ରିଶକ୍ତି। ମନେ ରଖିବ। ଦେଖ, ଆନ୍ସର୍ କ'ଣ ହେବ ଏଇଟା? 1879। ତାପରେ ଦେଖ, 9 ନମ୍ବର କ'ଣ ଦେଇଛି? କେବେ ଇଟାଲୀ ଦୁଇ ଶକ୍ତି ମେଣ୍ଟରେ ଯୋଗ ଦେଇଥିଲେ? ଦେଖିଲ ନା, କ୍ୱେଶ୍ଚିନ୍ ଦେଇଛି, କେବେ ଇଟାଲୀ ଦୁଇ ଶକ୍ତି ମେଣ୍ଟରେ ଯୋଗ ଦେଇଥିଲେ? ତମମାନଙ୍କୁ କହିଲି, ଦୁଇ ଶକ୍ତି କେଉଁମାନେ ଥିଲେ? ଦୁଇ ଶକ୍ତି ମେଣ୍ଟରେ କେଉଁମାନେ ଥିଲେ? ଅଷ୍ଟ୍ରିଆ ଓ ଜର୍ମାନୀ ଥିଲେ। କିନ୍ତୁ ଇଟାଲୀ କେବେ ଯୋଗ ଦେଇଥିଲେ ବୋଲି ପଚାରିଛି। 1889 ନା 79, 1882, 1883, 1884। କ'ଣ ହେବ ପିଲେ? 1882। ଯଦି ମିଶିଗଲା, ସେଟା କେତୋଟି ହେଇଗଲା? ତିନୋଟି ହେଇଗଲା ନା ନାହିଁ? ବୁଝିଲା ନାହିଁ? ତାକୁ କ'ଣ କୁହାଗଲା? ଟ୍ରିପଲ୍ ଆଲିଆନ୍ସ ବୋଲି କୁହାଗଲା। କ'ଣ କୁହାଗଲା? ଟ୍ରିପଲ୍ ଆଲିଆନ୍ସ ବୋଲି କୁହାଗଲା। କାହାକୁ? ଜର୍ମାନୀ, ଇଟାଲୀ ଏବଂ ଅଷ୍ଟ୍ରିଆକୁ। ବୁଝିଲା ନାହିଁ? ଦେଖ, 10 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। କେବେ ତ୍ରିଶକ୍ତି, ଦେଖିଲେ କ୍ୱେଶ୍ଚିନ୍ ଦେଇଛି, ତ୍ରିଶକ୍ତି ଗଠନ ହୋଇଥିଲା, ତ୍ରିଶକ୍ତି ମଧ୍ୟରେ ଗଠନ ହୋଇଥିଲା। କାରଣ କେବେ ତ୍ରିଶକ୍ତି ଜର୍ମାନୀ, ଇଟାଲୀ, ଅଷ୍ଟ୍ରିଆ ମଧ୍ୟରେ ଗଠନ ହୋଇଥିଲା ବୋଲି କହୁଛି। ମାନେ ତାକୁ ଟ୍ରିପଲ୍ ଆଲିଆନ୍ସ ବୋଲି କୁହାଯାଉଛି। ମନେ ରଖିବ, 1879, 1882, 1883, 1884। ପିଲାମାନେ, କେବେ ଯୋଗ ଦେଇଥିଲା ଇଟାଲୀ? 1882। ସେଇ ଦିନଠାରୁ ହିଁ କ'ଣ ହେଇଥିଲା ଯେ ଟ୍ରିପଲ୍ ଆଲିଆନ୍ସଟା କ'ଣ ହେଇଥିଲା? ଜର୍ମାନୀ, ଇଟାଲୀ, ଅଷ୍ଟ୍ରିଆ ମଧ୍ୟରେ ଗଠିତ ହୋଇଥିଲା। ତାପରେ ଦେଖିବା କ'ଣ 11 ନମ୍ବର, ତ୍ରିଶକ୍ତି ମେଣ୍ଟର ରାଷ୍ଟ୍ରଗୁଡ଼ିକ କ'ଣ କ'ଣ? ଦେଖ ପିଲେ, ଏବେ ହିଁ କହିଲେ, କୋଶ୍ଚିନ୍ ପୁଣି ପଚାରି ଦେଇଛି, ବୁଝିଲା ନାଇଁ? ତ୍ରିଶକ୍ତି ମେଣ୍ଟର ରାଷ୍ଟ୍ରଗୁଡ଼ିକ କ'ଣ କ'ଣ? ଜର୍ମାନୀ ନା ଅଷ୍ଟ୍ରିଆ ନା ଇଟାଲୀ ନା ସମସ୍ତ? ପିଲେ, ଜର୍ମାନୀ ବି ଥିଲା, ଅଷ୍ଟ୍ରିଆ ବି ଥିଲା, ଇଟାଲୀ ବି ଥିଲା। ହେଲେ କ'ଣ ହେବ ଆନ୍ସର୍? ସମସ୍ତ ହେବ ଆନ୍ସର୍। ତାପରେ ଦେଖ, 12 ନମ୍ବର କ'ଣ ଦେଇଛି? କେବେ ଫ୍ରାନ୍ସ ଓ ରୁଷିଆ ମିଶି ଦୁଇ ଶକ୍ତି ମୈତ୍ରୀ, ଦେଖ, ଡୁଆଲ ଏଣ୍ଟେଣ୍ଟ। ପିଲେ ଦେଖ, ଦେଖ କ'ଣ ଦେଇଛି। ଫ୍ରାନ୍ସ ମାନେ ତାର ବିରୋଧରେ, କାହା ବିରୋଧରେ? ମାନେ ଟ୍ରିପଲ୍ ଆଲିଆନ୍ସ ବିରୋଧରେ ଆଉ ଗୋଟେ ସାମରିକ ଶକ୍ତି ଦରକାର ନାହିଁ? ନହେଲେ ଯୁଦ୍ଧ କେମିତି ହେବ? ବୁଝିଲା ନାହିଁ? ହେଲେ ତୁମମାନେ ଯଦି ଭିଡ଼ିଓଟାକୁ ଦେଖିବାକୁ ଚାହୁଁଛ, ବିଭୁ ସାର ଗଜପତି ମାର, ୟୁଟ୍ୟୁବରେ ସର୍ଚ୍ଚ କର ଆଉ ତୁମେ ଯାଅ, ସେ ଭିଡ଼ିଓଟାକୁ ଦେଖିଦେବ। ନୋ ଟେନସନ୍, ମୁଁ ସାରି ଦେଇଛି, ବୁଝିଲା ନାହିଁ? ଦେଖ, କେବେ ଫ୍ରାନ୍ସ ଓ ରୁଷିଆ ମିଶି ଦୁଇ ଶକ୍ତି ମୈତ୍ରୀ, ମାନେ ଦୁଇ ଶକ୍ତି ମୈତ୍ରୀ, ସେଠି କ'ଣ ଥିଲା? ଦୁଇ ଶକ୍ତି କ'ଣ ଥିଲା? ଦୁଇ ଶକ୍ତି ମେଣ୍ଟ ଥିଲା। କିନ୍ତୁ ଏଠି କ'ଣ ହେବ? ଦୁଇ ଶକ୍ତି ମୈତ୍ରୀ ଗଠନ ହୋଇଥିଲା ବୋଲି କୁହାଯାଉଛି। 1892 ନା 1907 ନା 1882 ନା 1879? କ'ଣ ହେବ ପିଲି? ମନେ ରଖିବ ପିଲି, ଏଇ ଯେଉଁ ଦୁଇ ଶକ୍ତି ମେଣ୍ଟ ଯେଉଁଟା ଗଠନ ହୋଇଥିଲା 1892। କେବେ ପିଲି? 1892। କ'ଣ କରାଯାଇଥିଲା ଯେ ଗଠନ କରାଯାଇଥିଲା। ହେଲେ ପିଲେ, କିଏ କିଏ? ଫ୍ରାନ୍ସ ଓ ରୁଷିଆ। ମନେ ରଖିବ, କିଏ କିଏ କିଏ? ଫ୍ରାନ୍ସ ଓ ରୁଷିଆ। ଆଉ ଗୋଟେ ଦେଶ ତ ଯୋଗ ଦେବ ନା, ବୁଝିଲା ନାହିଁ? ଦେଖ, ଯୋଗ ଦେଇଥିବ, ଆଉ ଗୋଟେ କ୍ୱେଶ୍ଚିନ୍ରେ ଅଛି। କେବେ ଇଂଲଣ୍ଡ ତ୍ରିଶକ୍ତି ମୈତ୍ରୀ, ଦେଖିଲ ନା, ସେପଟ ତିନୋଟି ହେଇଗଲା, ଏପଟ ତିନିଟା ହେଇଗଲା, ତ୍ରିଶକ୍ତି ମୈତ୍ରୀରେ ଯୋଗ ଦେଇଥିଲା କିଏ? ଇଂଲଣ୍ଡ। 1892 ନା 1907 ନା 1882 ନା 1879? କ'ଣ ହେବ? 1907। 1907ରେ କିଏ ଯୋଗ ଦେଇଥିଲା? ଇଂଲଣ୍ଡ ଯୋଗ ଦେଇଥିଲା। କେଉଁଠି? ଦୁଇ ଶକ୍ତି ମୈତ୍ରୀରେ। ସେଇଠୁ ଆରମ୍ଭ ହେଇଗଲା କ'ଣ? ଟ୍ରିପଲ୍ ଏଣ୍ଟେଣ୍ଟ। କ'ଣ ହେଇଗଲା? ଟ୍ରିପଲ୍ ଏଣ୍ଟେଣ୍ଟ ହୋଇଗଲା। ଦୁଇ ସାମରିକ ଶକ୍ତି ମଧ୍ୟରେ ଯୁଦ୍ଧ ଘମାଘୋଟ ଲଢ଼େଇ ହେଲା, ବୁଝିଲା ନାଇଁ? କେଉଁ ଯୁଦ୍ଧ? ପ୍ରଥମ ବିଶ୍ୱଯୁଦ୍ଧ। ତାପରେ 14 ନମ୍ବର କ'ଣ ଦେଇଛି ଦେଖ। ତ୍ରିଶକ୍ତି ମୈତ୍ରୀ ରାଷ୍ଟ୍ରଗୁଡ଼ିକ କ'ଣ କ'ଣ? ତ୍ରିଶକ୍ତି ମୈତ୍ରୀର ରାଷ୍ଟ୍ରଗୁଡ଼ିକ କ'ଣ କ'ଣ? ଫ୍ରାନ୍ସ, ରୁଷିଆ, ଇଂଲଣ୍ଡ, ଏ ସମସ୍ତ। ଦେଖିଲ ନା, ସବୁ ଯାକ ଅଛି ନା ନାହିଁ? ହେଲେ କ'ଣ ହେବ?
ଏ ସମସ୍ତ ହେବ ଉତ୍ତର। ତାପରେ ଦେଖ, 15 ନମ୍ବର କ'ଣ ଦେଇଛି? ଅଷ୍ଟ୍ରିଆ ସର୍ବିଆ ଉପରେ କେବେ ଘୋଷଣା କରିଥିଲେ? ପିଲେ ଦେଖ, ଅଷ୍ଟ୍ରିଆ ସର୍ବିଆ ଉପରେ କେବେ ଯୁଦ୍ଧ ଘୋଷଣା କରିଥିଲେ ହେବ। କୋଶ୍ଚିନ୍ଟା ଭୁଲ ଅଛି, କିନ୍ତୁ ଆଇଡ଼ିଆ କରିବ। ଅଷ୍ଟ୍ରିଆ ସର୍ବିଆ ଉପରେ କେବେ ଯୁଦ୍ଧ ଘୋଷଣା କରିଥିଲେ? ମନେ ରଖିବ ପିଲେ, ମନେ ରଖିବ। 8 ଜୁଲାଇ 1914 ନା 8 ଅଗଷ୍ଟ 1914 ନା 28 ଜୁଲାଇ 1914 ନା 28 ଅଗଷ୍ଟ 1914? ମନେ ରଖିବେ ପିଲେ ଯେ ଅଷ୍ଟ୍ରିଆ ସର୍ବିଆ ଉପରେ କେବେ ଯୁଦ୍ଧ ଘୋଷଣା କରିଥିଲେ କହିଲେ ତୁମେ ଲେଖିବ କ'ଣ? 28 ଜୁଲାଇ 1914। ମାନେ ଏଠି ଗୋଟେ ସୁନ୍ଦର କଥା ପିଲେ, କ'ଣ ଯେ ସର୍ବିଆ ଯେତେବେଳେ କ'ଣ କଲା ପିଲାମାନେ, ଯେ ଯେତେବେଳେ କାହାକୁ, ଫର୍ଡିନାଣ୍ଡକୁ ଏବଂ ତାଙ୍କର ଯିଏକି ରାଣୀ ଥିଲେ, ତାଙ୍କୁ କ'ଣ କରିଥିଲେ? ହତ୍ୟା କରିଦେଲେ। ହତ୍ୟା କଲା ପରେ ଏଠି ଅଷ୍ଟ୍ରିଆ କ'ଣ କଲା ଯେ ମାନେ ଚର୍ମପତ୍ର ଦେଲା, ଚର୍ମ ମାନେ ଦାବି କଲା, ଦାବି କରି ଚର୍ମପତ୍ର ଦେଲା କାହାକୁ? ସର୍ବିଆକୁ। 2 ଦିନ ମଧ୍ୟରେ ଉତ୍ତର ଦାବି କଲେ। 2 ଦିନ ମଧ୍ୟରେ ଯେ ଉତ୍ତର ଦାବି କଲେ, ସର୍ବିଆକୁ ପଠେଇଲା, ଚର୍ମପତ୍ର ଦେଲା କାହାକୁ? ସର୍ବିଆକୁ। କିଏ? ଅଷ୍ଟ୍ରିଆ। କିନ୍ତୁ ସର୍ବିଆ ଶୁଣିଲା ନାହିଁ, ସେଇଟା କର୍ଣ୍ଣପାତ କରିନଥିଲା, ବୁଝିଲା ନାହିଁ? ସେ କଥାକୁ କ'ଣ କରିନଥିଲା? କର୍ଣ୍ଣପାତ କରିନଥିବାରୁ ତାପରେ ଅଷ୍ଟ୍ରିଆ କ'ଣ କଲା? ସର୍ବିଆ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲେ। କେବେ? 28 ଜୁଲାଇ 1914। ସେଇଠୁ ଆରମ୍ଭ ହେଲା କ'ଣ? ପ୍ରଥମ ବିଶ୍ୱ ଯୁଦ୍ଧ। ମନେ ରଖିବ ପିଲେ। ତାପରେ ଆସିଲା, ଏଡମିରାଲ ତ୍ରିପିଜ କେଉଁ ଦେଶର? ମନେ ରଖିବ ପିଲେ, ଏଡମିରାଲ ତ୍ରିପିଜ କେଉଁ ଦେଶର? ଜର୍ମାନୀ ନା ଅଷ୍ଟ୍ରିଆ ନା ଇଟାଲୀ ନା ଫ୍ରାନ୍ସ? କ'ଣ ହେବ ପିଲେ? ଏଡମିରାଲ ତ୍ରିପିଜ କେଉଁ ଦେଶର? ମନେ ରଖିବ ହେଲା। କୋଶ୍ଚିନ୍ କ'ଣ କହିଛି? ଏଡମିରାଲ ତ୍ରିପିଜ କେଉଁ ଦେଶର? ପିଲେ, ଆନ୍ସର କ'ଣ ହେବ? ଜର୍ମାନୀ ହେବ। କାହିଁକି ଯେ ତମମାନଙ୍କୁ କହିଥିଲି ଯେ ଯୁଦ୍ଧପ୍ରିୟ ଗୋଷ୍ଠୀ ଗୋଟେ କ'ଣ ଜିଙ୍ଗୁଇଷ୍ଟିକ୍, ଆଉ ଗୋଟେ ଆସିଲା କ'ଣ ଏଡମିରାଲ ତ୍ରିପୁଜ। ଏମାନେ କେଉଁଠିରେ ଥିଲେ? ଜର୍ମାନୀରେ ଥିଲେ। ମନେ ରଖିବ ପିଲେ। ତାପରେ ଦେଖ, 17 ନମ୍ବର ଦେଖ, ଭନ୍ ମଲ୍ଟେକେ କେଉଁ ଦେଶର ଜେନେରାଲ? ଭନ୍ ମଲ୍ଟେକେ କେଉଁ ଦେଶର ଜେନେରାଲ ଥିଲେ? ଜର୍ମାନୀ ନା ଅଷ୍ଟ୍ରିଆ ନା ଇଟାଲୀ ନା ଫ୍ରାନ୍ସ? କ'ଣ ହେବ ପିଲେ? ଜର୍ମାନୀ ହେବ ନା ଇଟାଲୀ ହେବ ନା ଫ୍ରାନ୍ସ ହେବ ନା କ'ଣ ହେବ? କ'ଣ ହେବ ପିଲେ? ମନେ ରଖିବ ଯେ ଜର୍ମାନୀର। କ'ଣ ହେବ? ଜର୍ମାନୀର ଯେ କ'ଣ ଜେନେରାଲ ଭନ୍ ମଲ୍ଟକେ। କ'ଣ? ଜେନେରାଲ ଭନ୍ ମଲ୍ଟକେ। ମାନେ ଇଏ ଯେଉଁ ଜେନେରାଲ ଭନ୍ ମଲ୍ଟକେ ଯିଏ ଥିଲେ, ମାନେ ଉଚ୍ଚ ସାମରିକ ପଦ ଅଧିକାରୀ ଲୋକ ଥିଲେ। ଏମାନେ କ'ଣ ଚାହୁଁଥିଲେ ଯେ ତାଙ୍କ ଦେଶକୁ ଗୋଟେ କ'ଣ ଚାହୁଁଥିଲେ ପିଲେ, ଯେ ଗୋଟେ ନୂଆ ନୂଆ ଉପନିବେଶ ସୃଷ୍ଟି କରିବାକୁ ଚାହୁଁଥିଲେ। ଅଲଗା ଅଲଗା ଯେଉଁ ଦେଶମାନଙ୍କରେ ନୂଆ ନୂଆ ଉପନିବେଶ ସୃଷ୍ଟି କରି ନିଜର ଉପନିବେଶକୁ କ'ଣ କରିଥିଲେ? ବୃଦ୍ଧି କରିବାକୁ ଚେଷ୍ଟା କରୁଥିଲେ। ତାପରେ ଦେଖିବା କ'ଣ 18 ନମ୍ବର, କେଉଁ ମସିହାରେ ଜର୍ମାନୀ ରାଷ୍ଟ୍ର ଗଠନ ହେଲା? କେଉଁ ମସିହାରେ ଜର୍ମାନୀ ରାଷ୍ଟ୍ର ଗଠନ ହେଲା? 1870 ନା 1871 ନା 1882 ନା 1883? କ'ଣ ହେବ ପିଲେ? ଜର୍ମାନୀ ରାଷ୍ଟ୍ର କେବେ ଗଠନ ହେଲା ମାନେ ତୁମେ କ'ଣ ଲେଖିବ ପିଲେ? ଆନ୍ସର୍ କ'ଣ ହେବ? କ'ଣ ଭାବୁଛ ଏଠି ପିଲାମାନେ? ମନେ ରଖିବ, 1871। କ'ଣ ପିଲାମାନେ? 1871। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ, 19 ନମ୍ବର ଦେଖ ପିଲାମାନେ, ବଲକାନ ଯୁଦ୍ଧ କେବେ ସଂଗଠିତ ହୋଇଥିଲା? ବଲକାନ ଯୁଦ୍ଧ କେବେ ସଂଗଠିତ ହୋଇଥିଲା? 1911, 1912, 1913, ସମସ୍ତଟି। ପିଲି ମନେ ରଖିବ, 1911ରେ ବି ହୋଇଥିଲା, 1912ରେ ବି ହୋଇଥିଲା, ଆଉ 1913 ମଧ୍ୟ ହୋଇଥିଲା। ସମସ୍ତଟି ହେବ ଉତ୍ତର। ତାପରେ ଆସିଲା 20 ନମ୍ବର ଦେଖ କ'ଣ ଦେଇଛି, ପୂର୍ବ ୟୁରୋପର କେଉଁ ଅଞ୍ଚଳକୁ ବଲକାନ କୁହାଯାଉଥିଲା? ମନେ ରଖିବ ପିଲି, ପୂର୍ବ ୟୁରୋପର କେଉଁ ଅଞ୍ଚଳକୁ ବଲକାନ କୁହାଯାଉଥିଲା? ରୋମାନିଆ ନା ସର୍ବିଆ ନା ବୁଲଗେରିଆ ନା ଆଲବାନିଆ? ପିଲି ମନେ ରଖିବ, ଉପରୋକ୍ତ ସମସ୍ତ ଦେଇଛି, ଉପରୋକ୍ତ ସମସ୍ତ ହେବ ଉତ୍ତର। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ, ଲାଷ୍ଟ କ୍ୱେଶ୍ଚନ୍ ପିଲାମାନେ, 21 ନମ୍ବର, ପ୍ରଥମ ବିଶ୍ୱଯୁଦ୍ଧର ସମୟକାଳ ନିରୂପଣ କର। କ'ଣ କହିଛି? ପ୍ରଥମ ବିଶ୍ୱଯୁଦ୍ଧର ସମୟକାଳ ନିରୂପଣ କର। 1914ରୁ 1918, 1914ରୁ 1919, ଉଣେଇଶହ କ'ଣ 18ରୁ 1921, 1914ରୁ 1920। କ'ଣ ପିଲି? 1914ରୁ 1918 ହେବ ଉତ୍ତର। ଇଏ ଥିଲା ପିଲି ତୁମମାନଙ୍କ ପାଇଁ କିଛି MCQ। ଆଉ ତୁମମାନେ କ'ଣ କର, ସେ ଭିଡ଼ିଓଟାକୁ ଦେଖ, ପଢ଼, ଆଉ ଭଲରେ ପଢ଼ିଲେ କାମରେ ଲାଗିବ। MCQ ଆରାମସେ ତୁମମାନେ ଟଚ୍ କରିପାରିବ।
ବୁଝିଲା ନାଇଁ? Bye, thank you.